ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସୀ, ମୋ ଚ୍ୟାନେଲ୍ ସାଇ ପଲ୍ଲବୀ 183ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଆଉ ବ୍ଲଗ୍ ଆରମ୍ଭ କରିବା ଆଗରୁ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୁଁ ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ଆପଣମାନେ ଏମିତି ସବୁବେଳେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ଆପଣଙ୍କ ପରିବାର ବି ଭଲରେ ଥାଆନ୍ତୁ ଆଉ ସବୁବେଳେ ହସୁଥାନ୍ତୁ, ବିନ୍ଦାସ ଥାଆନ୍ତୁ। ଆଉ ମୁଁ ସବୁବେଳେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଆପଣମାନେ ଭଲରେ ଥାଆନ୍ତୁ।
ସନ୍ଧ୍ୟା ସମୟରେ
ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟିକୁ।
ସନ୍ଧ୍ୟା ସମୟରେ।
ମା ଆସିକି ପହଞ୍ଚିଗଲେ। ମା ଆଣିଛନ୍ତି ଫୁଲ ଠାକୁରଙ୍କ ପାଇଁ। ସେ ଫୁଲ ଗୁନ୍ଥିକି ସବୁ ନେଇକି ଆସିଛନ୍ତି, ଠାକୁରଙ୍କ ପାଖରେ ଲାଗିବ। ନନା ଏତେ ପର୍ଯ୍ୟନ୍ତ ଆସିନାହାନ୍ତି। ମୁଁ ଫୁଲ ରଖିବି। ମା ସବୁବେଳେ ଦର୍ଶନ କରିବାକୁ ଆସନ୍ତି କାଳିଆକୁ।
ଜୟ ଜଗନ୍ନାଥ ସ୍ୱାମୀ।
ଦେଖନ୍ତୁ, ନନା ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହାନ୍ତି, କିନ୍ତୁ ମୁଁ ଝୁଣା ରେଡ଼ି କରିଦେଲି ଆଉ କର୍ପୂର ଆଳତି ହେବା ପାଇଁ କର୍ପୂର ଆଳତି ଆଉ ସଞ୍ଜ ଦେବା ପାଇଁ ସବୁ ରେଡ଼ି କରିଦେଲି। ଆଉ ଦେଖନ୍ତୁ ଟିକେ, ଆମ କାଳିଆ ବଳିଆ ସୁଭଦ୍ରାକୁ ବସିଛନ୍ତି। ଆଉ ଯାଉଛି ଘରୁ ଭୋଗ ଫୋଗ ରେଡ଼ି କରିକି ଆଣେ। ନନା ଆସିଯିବେ ବର୍ତ୍ତମାନ।
ବଡ଼ ଦେଉଳ ଦାରୁ ବ୍ରହ୍ମ ରୂପେ ହେ ବିଶ୍ୱ।
ଏଠି ମା ବସିକି ପ୍ରାର୍ଥନା କରୁଛନ୍ତି। ମଣ୍ଟୁ ସକାଳୁ ସକାଳୁ ଗାଧେଇ ପାଧେଇକି ରେଡ଼ି ହେଇଗଲେଣି, ଭୋଗ ଧରିକି ବୁଲୁଛନ୍ତି। ନନା ଆସିଲେ ଠାକୁରଙ୍କ ପୂଜା ହେବ, ସେଥିପାଇଁ ସିଏ ଗାଧେଇକି ପୁରା ରେଡ଼ି। ମୁଁ ଯାଏ ଭୋଗ ନେଇ ଆସେ ଘରୁ ଯାଇକି। ଫୁଲ ନେଇକି ଚାଲିଲି ବର୍ତ୍ତମାନ ମନ୍ଦିର ପାଖକୁ।
ହଉ, ଜଗାଙ୍କ ପାଇଁ ଭୋଗ ଆସୁଛି। ଆଉ ଲେଟ୍ ହବ, ଜଗା ଟିକେ ଲେଟ୍ରେ ଖାଆନ୍ତି ତ, ସିଏ ତ ସମସ୍ତେ ଖାଇସାରିଲା ପରେ ସେ ଟିକେ ଲେଟ୍ରେ ଜଗା ଖାଆନ୍ତି।
ସେଠି କିଏ ରଖିଲା?
ସେଇଟା ଗାଡ଼ି ଆଇଲା, ଅଟୋ ଅଟୋ।
ପାଠ ପୁରେ ତ ଖାଉନୁ।
ଚିରିବା ପାଇଁ ନାହିଁ କିଛି।
ଧାର ଅଛି, ଧାର।
ହାତ ଖସି।
ହେଇ ଅଟୋ ଦେ।
ଭୋଗ।
ଲୁବୁ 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 ଲୁ।
କଣ ଖୋଜୁଛୁ?
ଦେଖ, ଅଟୋ ଆଇଲା।
ଝୁଣା ପକାଅ।
ଶୋଇ ପଡି।
ଧୂଆଁ ହଉନି।
ଟିକେ ଧର।
ତ ଆଖି ପୁଡ଼ିବ ନା, କାଲି ସନ୍ଧ୍ୟାବେଳେ ଚିଲୁ ସେ ପଳେଇ ଆସନ୍ତି ତ କହୁଛି।
କଣ ବଡ ମାଳା ଆଣିଛନ୍ତି, ତମେ ଟେକି ପାରୁନ?
ଲମ୍ବା ହେଇଯାଉ ତ।
ଫେରେ ଜଗନ୍ନାଥ କେମିତି ଟେକିକି ରହିବେ? ଯୋଉ ପିନ୍ଧେଇବ ଆ ତୁମେ ତ ଦି ଜଣ ଟେକୁଛ।
ସେଠି ପାହାଚ, ତିନିଟା ପାହାଚ ନା, ସେ ଦେଇଦିଅ, ଦେଇକି ତଳେ ଲାଗିଯିବ ନା ସେ।
ଆଠ ରେଡ଼ି ହେଇଯାଇଛି ସିନା ସିନା ଆଉ।
ଆଜି ଲମ୍ବା ଅଛି, କାଲି ଟିକେ ଲମ୍ବା ଅଛି।
ଆମ୍ବାଡ଼ ତଳକୁ ଏମିତି ନିଅନ୍ତି ହେଲେ ଆଜି ସର୍ଟ ପୁରା।
ଲମ୍ବା ହେଇଯାଇଛି, କାଲି ଟିକେ ସର୍ଟ।
ଘରେ ପୂଜା କରିବାକୁ ଆଉ ଇଏ କରିବାକୁ।
ଗାନି କହିଦେ।
ଅଳ୍ପ ଅଳ୍ପ ଅଛି।
ଜୟ ଜଗନ୍ନାଥ କହିଦେ, କହିଦେ ଜୟ ଜଗନ୍ନାଥ।
ତିନି ଡାଲା ଫୁଲ ତୋଳା ହେଲେ ଯାଇ ହବ। ଫୁଲ ତୋଳା କମ ସମୟ ଯାଉଛି ନା?
ବଡ଼ କିଏ ଗୁନ୍ଥେ?
ମୁଁ ଗୁନ୍ଥେ, ମୋ ବୋଉ ଗୁନ୍ଥେ କେତେବେଳେ, କେତେବେଳେ ମୁଁ ଗୁନ୍ଥେ, କେତେବେଳେ ମୁଁ ନ ପାରୁନି ସିଏ ତାର ଏକାଟିଆ ଗୁନ୍ଥେ। କୋଉ ଦିନ ହେଇପାରେନି।
ଆଉ ବଡ଼ା ସବୁ ତୁଳନ୍ତି?
ବାପା ନେଇକି ଯାଆନ୍ତି।
ଆଉ ଏଠି ଗୋଟା ଫୁଲ ହାର ହବା ନାକି।
ସକାଳୁ ସକାଳୁ ସେମାନେ ଲାଗିଗଲେଣି ରୋଷେଇରେ। ଭଜା ଭାଜିଲେଣି, ଡାଲି ଫାଲି ଡାଲମା କରିବେ। ବୁଗୁ ଏଠି କ'ଣ ଛିଡ଼ା ହେଇ କରୁଛି? କ'ଣ କରୁଛୁ? ହଁ, ଆଲୁ ଖାଉଛୁ? ହଉ ଖା। ଆଉ ଗୁଗୁ ଏଠି ତାର
ଏଇ ନିଜେ ଯାଉଛି, ମୁଁ ଯାଉଛି, ଟାଟା।
ବାବୁ ଖାଉଛନ୍ତି ସୁଜି ଉପମା। ମତେ ବି ଖାଉଛନ୍ତି ସୁଜି ଉପମା। ତାଙ୍କୁ ଦୁଇଟା ରସଗୋଲା ଆଣିକି ଦେବା, ତା ସହିତ ମିଶେଇକି ଖାଇବେ ଯେ। ଦେଖନ୍ତୁ, ବୁଗୁ ବର୍ତ୍ତମାନ ଉଠିକି ତା ବାବା ସାଙ୍ଗରେ ବୁଲିଲେଣି। ଶୋଇଥିଲେ ଖରାବେଳ ଠାରୁ। ଟାଟା। ଗଲେ ମନ୍ଦିରକୁ। ସେ ଗୁଗୁ ଏଇଠି ବସିଛି। ଗୁଗୁ ଏଇଠି ବସିଛି, ମୋ କୋଳରେ ବସିକି ଚୁବଉଛି ବବୁଲକମ୍।
ବର୍ତ୍ତମାନ ଗୁଗୁ, ବୁଗୁ ଆଉ ଆମ ଗେଲି। ଗେଲି କିଏ ଚିହ୍ନି ନଥିବ, ମୋ ଭାଣିଜୀର ଝିଅ। ଏଇ କ'ଣ ଖାଉଛୁ? କ'ଣ ଖାଉଛୁ? ପେଡ଼ା କିଏ ଦେଲା? ହୁଁ, ଚଣ୍ଡ ମା ଦେଲା। ହୁଁ, ଭଲ ଲାଗୁଛି ନା? ଭଲ ଲାଗୁଛି? ଭଲ ଲାଗୁଛି ବୁଗୁ? ଭଲ ଲାଗୁଛି ନା ଗୁଗୁ? ଭଲ ଲାଗୁଛି ଗେଲି? ଭଲ ଲାଗୁଛି ପେଡ଼ା? ହୁଁ। ସନ୍ଧ୍ୟା ହେଇଗଲାଣି, ନନା ବି ଆସିଗଲେଣି। ନନାଙ୍କ ସାଇକେଲ ଏଇଠି ଅଛି। ଆରେ ନନା କୁଆଡ଼େ ଗଲେ? ଏଇ ମନ୍ଦିର ଭିତରେ ନନା ଖୋଜା ଚାଲିଛି ସାଇକେଲକୁ ଦେଖି। ନା, ରାସ୍ତାରେ ଆସିପାରିଲେ ତ?
ରାସ୍ତା କଥା ତ ସମସ୍ତଙ୍କର ଚିନ୍ତା।
କ'ଣ ପିଜୁଳି ଖାଇବେ ନା କଣ?
ହୁଁ।
ଗୋଟେ କପଡ଼ା ରଖୁନ, ହାତ ପୋଛିବ, ଘିଅ ବାଲୁ ବାଲୁ ହେଇଯାଉଛି।
ନୂଆ କପଡ଼ା ଗାମୁଛା
କଣ?
ମଣ୍ଟୁ ବାଗୁଛନ୍ତି ଭୋଗ, ସବୁ ଅଛନ୍ତି, ଭୋଗ ଖାଇକି ଯିବେ।
ଆମ ତାଙ୍କ ଝିଅ କାନ୍ଦୁଛି। ଦେଖନ୍ତୁ, ଠାକୁରଙ୍କ ପାଖରେ ବର୍ତ୍ତମାନ ଭଜନ ଚାଲୁଛି।
ମଥା ପିଟି ପିଟି ଚାରି ଗୋଟି ମେଘଙ୍କର ବିକଳ ରଡ଼ି ଲାଗେ ମହାପ୍ରଳୟ କି ଆସୁଛି ମାଡ଼ି। ଭକତ ନେହୁରା ହୁଏ ହାତକୁ ଯୋଡ଼ି, ନିଅ ନାହିଁ ସିଏ ମୋର ମାଣିକ ପେଡ଼ି, ତାକୁ ନ ଦେଖିଲେ ଫୁଟିଯିବ।
ରାମ ହରେ ରାମ, ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ ହରେ ହରେ, ହରେ ରାମ ହରେ ରାମ,